ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ନାମ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅଛି, ଆପଣ ୱର୍କ ଅର୍ଡ଼ର ପାଇସାରିଛନ୍ତି, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ସମସ୍ତ ଅନୁଦାନ ଆପଣ କିପରି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଆବାସ ଯୋଜନାରେ ଘରର ୱର୍କ ଅର୍ଡ଼ର ପାଇସାରିବା ପରେ ପ୍ରଥମ କିସ୍ତିରେ ଆପଣଙ୍କୁ 40,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏହି ଟଙ୍କା ଦ୍ୱାରା ଆପଣ ଘରର ନିଅଁ ଖୋଳା ଠାରୁ ଛାତ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ପଡ଼ିଥାଏ। ଘରର ଛାତ ପତନ ହେବା ପରେ ଛାତରେ ସେଟ୍ରିଙ୍ଗ କଲେ ଦ୍ୱିତୀୟ କିସ୍ତିରେ ପ୍ରାୟ 65,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ଛାତ ପଡ଼ିସାରି ଘରର ମୁଖ୍ୟ ଦ୍ୱାରରେ କବାଟ ଫଳକ ଲେଖିସାରିବା ପରେ ତୃତୀୟ କିସ୍ତିରେ ପ୍ରାୟ 15,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିଥାଏ। ଏହିପରି ଭାବେ ଏକ ଘର ନିର୍ମାଣରେ ପ୍ରାୟ 1,20,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ଏଥିମଧ୍ୟରେ ଘରର ନିଅଁ ଖୋଳା ଠାରୁ ଛାତ କାର୍ଯ୍ୟ କରିବା ମଧ୍ୟରେ ଲେବର ପେମେଣ୍ଟ ପାଖାପାଖି 15,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ସରକାର ଦେଇଥାନ୍ତି, ଯାହାକି ଆପଣଙ୍କ ଜବ୍ କାର୍ଡ଼ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଉଥିବା ବ୍ୟକ୍ତି ୱର୍କ ଅର୍ଡ଼ର ପାଇବାର 3 ମାସ ମଧ୍ୟରେ ଯଦି ଗୃହ କାର୍ଯ୍ୟ ଶେଷ କରିଦିଅନ୍ତି, ତାହେଲେ ହିତାଧିକାରୀଙ୍କୁ ବୋନସ୍ ଟଙ୍କା 20,000 ଟଙ୍କା ସରକାର ପ୍ରଦାନ କରିଥାନ୍ତି। ଏହିପରି ଭାବରେ ସରକାର ପ୍ରାୟ ଗୋଟିଏ ଆବାସ ଯୋଜନା ପାଇଁ ପ୍ରାୟ 1,60,000 ଟଙ୍କା ଦେଇଥାନ୍ତି। ଧନ୍ୟବାଦ।